ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜି କ୍ଲାସ୍ 10 ପରୀକ୍ଷାର SSC exam ଥିଲା। ତ ପିଲାମାନେ ଦେଖ, ମୋ ପାଖରେ ଏହାର ସେଟ୍ ବି ରହିଛି ଏବଂ ଏହାର ଅବଜେକ୍ଟିଭ କ୍ୱେଶ୍ଚନ୍ ଗୁଡ଼ିକ ଚାଲ ଆଲୋଚନା କରିଦେବା। ଆଉ ପିଲାମାନେ ସମସ୍ତେ ଚେକ୍ କରିନିଅ, ଦେଖ କାହାର କେତୋଟି ଠିକ୍ ଅଛି। ତ 1 ନମ୍ବର ପ୍ରଶ୍ନ ଦେଇଛି ଦେଖ, କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ ଡେସ୍ର ସଦସ୍ୟ ହେଲା। ତ ଏହାର ଠିକ୍ ଆନ୍ସର ହେଉଛି ଅପସନ୍ ଏ, ସିଆଟୋ। 2 ନମ୍ବର ଦେଖ, 1966 ମସିହାରେ ତାସ୍କେଣ୍ଟ ଶାନ୍ତି ଚୁକ୍ତି କେଉଁ ଦୁଇ ଦେଶ ମଧ୍ୟରେ ହୋଇଥିଲା? ତ ଏହାର ଠିକ୍ ଆନ୍ସର ହେଉଛି ଅପସନ୍ ବି, ଭାରତ ଓ ପାକିସ୍ତାନ। ତାପରେ ଦେଖ 3 ନମ୍ବର, ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ରେଖାକୁ ପୁନଃ ନିର୍ଦ୍ଧାରଣ କରିବା ପାଇଁ 1972 ମସିହାରେ କେଉଁ ରାଜିନାମା କରାଯାଇଥିଲା? ତ ଏହାର ଠିକ୍ ଆନ୍ସର ହେଉଛି ଅପସନ୍ ସି, ସିମଲା ରାଜିନାମା। ତାପରେ ଦେଖ 4 ନମ୍ବର, ଇନ୍ଧନ ସଂରକ୍ଷଣ ପାଇଁ କେଉଁ ଯାନକୁ ପ୍ରୋତ୍ସାହନ ଦିଆଯାଇପାରେ? ତ ଏହାର ସଠିକ୍ ଆନ୍ସର ହେଉଛି ଇଲେକ୍ଟ୍ରିକ୍ ଯାନ। ତାପରେ ଦେଖ 5 ନମ୍ବର, ପ୍ରତିବର୍ଷ ଓଡ଼ିଶାରେ ପ୍ରାୟ ଡେସ୍ରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି। ତ ଏହାର ଠିକ୍ ଆନ୍ସର ହେଉଛି ଅପସନ୍ ଏ, 4000। ତାପରେ 6 ନମ୍ବର, କେଉଁଟି ମିଆଁମାରର ରାଜଧାନୀ? ତ ଏହାର ସଠିକ୍ ଆନ୍ସର ହେଉଛି ୟାନଗନ୍। ନେକ୍ସଟ ଦେଖ 7 ନମ୍ବର, କେଉଁ ରାଜ୍ୟ ଉପରେ ଅପରେସନ୍ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ହାଇଦ୍ରାବାଦ। ତାପରେ ଦେଖ 8 ନମ୍ବର, ରାଜ୍ୟ ହରାଇଥିବା ରାଜାମାନଙ୍କ ପାଇଁ ଯେଉଁ ବାର୍ଷିକ ପେନ୍ସନର ବ୍ୟବସ୍ଥା କରାଗଲା ତାହା କେଉଁ ଭିତ୍ତିରେ ସ୍ଥିରୀକୃତ ହୋଇଥିଲା? ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ। ତାପରେ 9 ନମ୍ବର, 1949 ସୁଦ୍ଧା କେଉଁ ରାଜ୍ୟଗୁଡ଼ିକ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିନଥିଲେ? ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, କାଶ୍ମୀର, ମହୀଶୂର, ହାଇଦ୍ରାବାଦ। ତାପରେ 10 ନମ୍ବର କହିଛି, ଭାରତକୁ ଏକତ୍ର କରିବାରେ କେଉଁ ବିଶିଷ୍ଟ ବ୍ୟକ୍ତିଙ୍କ ରାଜନୈତିକ ବିଚକ୍ଷଣତା ଓ କୂଟନୈତିକ ପାରଦର୍ଶିତା ଯୋଗୁଁ ତାଙ୍କୁ ଲୌହ ମାନବ ଆଖ୍ୟା ଦିଆଯାଇଛି? ତ କିଏ ନା ଅପସନ୍ ଏ ଆସିବ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ତାପରେ 11 ନମ୍ବର, ଗୋଆକୁ କେବେ 25ତମ ରାଜ୍ୟ ପାହ୍ୟା ପ୍ରଦାନ କରାଗଲା? ତାହେଲେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, 1987। ତାପରେ 12 ନମ୍ବର ଦେଖ, ଭାରତରେ ବ୍ୟାଙ୍କ ଜାତୀୟକରଣ କେବେ କରାଯାଇଥିଲା? ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 1969। ତାପରେ ଦେଖ 13 ନମ୍ବର, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ କିଏ ପ୍ରସ୍ତୁତ କରିଥିଲେ? ନା ଏହାର ଅପସନ୍ ହେଉଛି ଡି, PC Mahalanobis. ତାପରେ ଦେଖ 14 ନମ୍ବର, କେଉଁଟି କ୍ଷେପଣାସ୍ତ୍ର ନୁହେଁ? ତ ଏହାର ଅପସନ୍ ଡି ହେଉଛି ଠିକ୍ ଆନ୍ସର, ଜେର୍ଲିନା। 15 ନମ୍ବର ଦେଖ, ଭାରତ କେବେ ଓ କେଉଁଠାରେ ଦ୍ୱିତୀୟ ଥର ପାଇଁ ପରମାଣୁ ବୋମାର ପରୀକ୍ଷଣ କରିଥିଲା? ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି। ତାପରେ ଦେଖ 16 ନମ୍ବର, ଭାରତ ତିଆରି ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଆର୍ଯ୍ୟଭଟ୍ଟ। 17 ନମ୍ବର ଦେଖ, 31/10/2019 ତାରିଖରେ ଜାମ୍ମୁ ଓ କାଶ୍ମୀର ପୁନର୍ଗଠନ ଆଇନ ଦ୍ୱାରା ଏକ ବିଭାଜିତ ହୋଇ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଗଲା? ତାହେଲେ ଅପସନ୍ ବି, 2ଟି। ତାପରେ 18 ନମ୍ବର, କେଉଁ ଗଡ଼ଜାତର ରାଜା କଟକ ସମ୍ମିଳନୀରେ ମିଶ୍ରଣ ଚୁକ୍ତି ପତ୍ରରେ ସ୍ୱାକ୍ଷର କରିନଥିଲେ? ତ ଅପସନ୍ ସି ଆସିବ, ମୟୂରଭଞ୍ଜ। 19, ରାଜା ଓ ରାଜକର୍ମଚାରୀଙ୍କ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ପ୍ରଥାକୁ ଡେସ୍ କୁହାଯାଉଥିଲା। ତ ଏହାକୁ ରସଦ କୁହାଯାଉଥିଲା। ତାପରେ ନେକ୍ସଟ ଦେଖ 20 ନମ୍ବର, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି ଡେସ୍ ହେଲା। ତ ଅପସନ୍ ସି ଆସିବ, 91। 21 ନମ୍ବର, କେଉଁ ସଫ୍ଟୱେୟାର କମ୍ପାନୀର ଓଡ଼ିଶାରେ ଏପର୍ଯ୍ୟନ୍ତ ଉପସ୍ଥିତି ନାହିଁ? ତ ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ସି। ତାପରେ 22 ନମ୍ବର, କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ତ ଏଇଟା ହେଉଛି ଅପସନ୍ ଡି ହେଉଛି ଠିକ୍ ଆନ୍ସର, କୌଶଲ୍ୟା ଗଙ୍ଗା। 23 ନମ୍ବର ଦେଖ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? କେବେ ହେଇଥିଲା ନା 2000ରେ। ତାପରେ ଦେଖ 24, ଓଡ଼ିଶା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପରିଚାଳନା ପାଇଁ 1953 ଏଡୁକେସନ୍ ଆକ୍ଟ ଅନୁସାରେ ଡେସ୍ ଗଠିତ ହୋଇଥିଲା। ତ ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ସି, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। 25 ନମ୍ବର, କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ଶ୍ରୀଲଙ୍କାରେ ଶାନ୍ତି ପ୍ରତିଷ୍ଠା ପାଇଁ ସେଠାକୁ ଏକ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ପଠାଯାଇଥିଲା? ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି। ତାପରେ ନେକ୍ସଟ ଦେଖ, ଆମର ସେକ୍ସନ୍ ବି କୁ ଯିବା, ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ। 26 ନମ୍ବର ଦେଖ, ଆବଶ୍ୟକତା ଠାରୁ ଅଧିକ ଶ୍ରମିକ ନିୟୋଜନକୁ ଡେସ୍ ବେକାରୀ କୁହାଯାଏ। ତ ଏହାକୁ ପ୍ରଚ୍ଛନ୍ନ ବେକାରୀ କୁହାଯାଏ। 27 ନମ୍ବର ଦେଖ, ନିମ୍ନଲିଖିତ କେଉଁଟି ବେକାରୀ ଦୂରୀକରଣର କାର୍ଯ୍ୟକ୍ରମ ନୁହେଁ? ତାହେଲେ ଏ ହେଉଛି ଅପସନ୍ ଡି, ନାବାର୍ଡ଼। ତାପରେ 28 ନମ୍ବର, କେଉଁଟି ଉତ୍ପାଦନର ନିୟାମକ ନୁହେଁ?
ତ ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଏ। ତାପରେ 29 ନମ୍ବର ଦେଖ, ଡେସ୍ ଉଦ୍ୟୋଗୀ ଶବ୍ଦକୁ ପ୍ରଥମ କରି ଅର୍ଥନୀତିରେ ପ୍ରଚଳିତ କରିଥିଲେ। ତାହେଲେ କେଉଁଟା ନା ଅପସନ୍ ବି। ତାପରେ ଦେଖ 30 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଔଦ୍ୟୋଗିକ ବିକାଶ କାର୍ଯ୍ୟକ୍ରମ? କେଉଁଟା ହେବ ନା ଅପସନ୍ ଏ, EDP। 31 ଦେଖ, କେବେ ଷ୍ଟାର୍ଟଅପ୍ ଇଣ୍ଡିଆ ଯୋଜନାର ଶୁଭାରମ୍ଭ ହୋଇଥିଲା? କେବେ ନା 2017। 32 ନମ୍ବର, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହେଉଛି? ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି। 33 ଦେଖ, ଝାଡ଼ଖଣ୍ଡରେ ସ୍ଥାନାନ୍ତରିତ କୃଷିକୁ ଡେସ୍ କୁହାଯାଏ। କ'ଣ କୁହାଯାଏ ନା ଅପସନ୍ ଡି ହେଉଛି ଠିକ୍ ଆନ୍ସର୍, କୁରୁଆ। ତାପରେ ଦେଖ 34 ନମ୍ବର, କେଉଁ ରାଜ୍ୟରେ ଅଧିକ କଦଳୀ ଉତ୍ପାଦନ କରାଯାଇଥାଏ? କେଉଁ ରାଜ୍ୟରେ ନା ଆନ୍ଧ୍ରପ୍ରଦେଶ। ତାପରେ 35 ନମ୍ବର ଦେଖ, ଡେସ୍ ଏକ ପର୍ଯ୍ୟାୟକ୍ରମିକ ଫସଲ ଅଟେ। କେଉଁଟା ନା ଆମର ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ମୁଗ। 36 ନମ୍ବର ଦେଖ, ଚାହା ଚାଷ ଡେସ୍ କୃଷିର ଏକ ଉଦାହରଣ ଅଟେ। ତ ଏଇଟା ହେଉଛି ରୋପଣ କୃଷି। 37 ଦେଖ, ବିନୋବା ଭାବେଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଭୂଦାନ ଗ୍ରାମଦାନ ଆନ୍ଦୋଳନକୁ ଡେସ୍ ବିପ୍ଳବ ବୋଲି କୁହାଯାଏ। ତ ଏହାକୁ ରକ୍ତପାତ ବିହୀନ ବିପ୍ଳବ ବୋଲି କୁହାଯାଏ। ତାପରେ 38 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଳ୍ପାୟନ ପାଇଁ ସ୍ଥାନ ନିରୂପଣ ପ୍ରକ୍ରିୟା ଅଟେ? କେଉଁଟା ନା ଏଇଟା ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। 39 ଦେଖ, କେଉଁଟି ଏକ ଖାଉଟି ଶିଳ୍ପ ଅଟେ? ଖାଉଟି ଶିଳ୍ପ କେଉଁଟା ନା ରେଡ଼ିଓ। 40 ନମ୍ବର ଦେଖ, ବେଙ୍ଗାଲୁରୁ କାରଖାନାରେ କୃଷି କ୍ଷେତ୍ରରେ ଉପଯୋଗ ପାଇଁ ନିର୍ମିତ ହେଉଥିବା ହେଲିକପ୍ଟର, ତାହେଲେ କେଉଁଟା ହେବ ନା ପୁଷ୍ପକ। 41 ଦେଖ, ଡେସ୍ ଠାରେ ଯାତ୍ରୀବାହୀ ରେଳ ଡବା ତିଆରି କରାଯାଏ। ତାହେଲେ ଏଇଟା ହେଉଛି ଅପସନ୍ ସି, ପେରାମ୍ବୁର। ତାପରେ ଦେଖ ନେକ୍ସଟ 42 ନମ୍ବର, ଦେଶର ଶିଳ୍ପ ଅଭିବୃଦ୍ଧି ହାରକୁ ଅନୁଧ୍ୟାନ କରିବା ପାଇଁ ଡେସ୍ ଗଠିତ ହୋଇଛି। ତାହେଲେ କେଉଁଟା ହେବ? NMCC, option D. ତାପରେ 43 ନମ୍ବର ଦେଖ, କେଉଁ ପରିବହନ ଘରକୁ ଘର ସେବା ଯୋଗାଇଥାଏ? Option A. 44 number ଦେଖ, ଡେସ୍ ଭାରତର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ଅଟେ। କେଉଁଟା ନା ଏହାର ଅପସନ୍ ସି, ବନ୍ଦେ ଭାରତ ଏକ୍ସପ୍ରେସ୍ 18। 45 ଦେଖ, କେଉଁ ପରିବହନଟି ସବୁଠାରୁ ଶସ୍ତା ଅଟେ? ତାହେଲେ ଏଇଟା ହେଉଛି ଜଳପଥ। 46 ଦେଖ, ଭାରତରେ ସବୁଠାରୁ ଅଧିକ ସଂଖ୍ୟାରେ ସମ୍ବାଦପତ୍ର ଡେସ୍ ଭାଷାରେ ପ୍ରକାଶ ପାଇଥାଏ ନା ଅପସନ୍ ବି, ହିନ୍ଦୀ। 47 ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ମୁଖ୍ୟ ଆମଦାନୀ ଦ୍ରବ୍ୟ ଅଟେ? କେଉଁଟା ନା ପେଟ୍ରୋଲିୟମ। 48 ଦେଖ, ଭାରତରେ ଡେସ୍ ମସିହାରେ ରେଳ ଚଳାଚଳର ଶୁଭାରମ୍ଭ ହୋଇଥିଲା? ଭାରତରେ ଡେସ୍ ମସିହାରେ, ତ ଏଇଟା ହେଉଛି 1853। ତାପରେ ଦେଖ 49, ମାରୁତି ଉଦ୍ୟୋଗ କେଉଁ ପ୍ରକାର ଶିଳ୍ପ? ତାହେଲେ ଏଇଟା ହେଉଛି ଏକ ଯୌଥ ଶିଳ୍ପ, ଅପସନ୍ ଏ। ତାପରେ ଦେଖ 50 ନମ୍ବର, ଗ୍ରାମାଞ୍ଚଳରେ ଜଣେ ଲୋକର ଦୈନିକ କେତେ ପରିମାଣର ଖାଦ୍ୟସାର ଆବଶ୍ୟକ ହୋଇଥାଏ? କେତେ ନା 2400। ତ ପିଲାମାନେ, ଏହା ଥିଲା ଆମର SSC ଏକ୍ଜାମ୍ର ମାନେ 1 ନମ୍ବରରୁ 50 ନମ୍ବର ଭିତରେ ସବୁ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କଲେ। ଆଉ ତୁମମାନଙ୍କର 50ରୁ କେତେ ନମ୍ବର ହେଲା କମେଣ୍ଟ କରିକି ଜଣାଇବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତେବେ ରହୁଛି, ଧନ୍ୟବାଦ।